ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁଜାତା, କିଛି ବଡ଼ ଖବର ରହୁଛି ବୋଧେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଯାହା ସୂଚନା ରହିଛି, 5ଟି ୱାର୍ଡରେ, 67ଟା ୱାର୍ଡରୁ 5ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ଗୋଟିଏ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି, ଯାହା ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା। କାହିଁକି ନା 8ଟା ବେଳେ ଭୋଟ ଗଣତି ଆରମ୍ଭ ହେବା କଥା, କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ବିଳମ୍ବରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ମାତ୍ର ପ୍ରଥମ ରାଉଣ୍ଡ ପ୍ରକ୍ରିୟା ସରିଛି ଏବଂ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯାହା ସୂଚନା ରହିଛି, 5ଟା ବିଜେଡି ଯେଉଁ କର୍ପୋରେଟର ପ୍ରାର୍ଥୀମାନେ ଆଗୁଆ ରହିଥିବା ବେଳେ ଗୋଟାକରେ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ମେୟର କଥା ଯଦି ଆମେ ଦେଖିବା, ବିଜେଡି ବର୍ତ୍ତମାନ ବିଜେଡିର ଯେ ମେୟର ପ୍ରାର୍ଥୀ ରହିଛନ୍ତି ସେ 8061 ଭୋଟ ପାଇଥିବା ବେଳେ ବିଜେପିର ଯେ ମେୟର ପ୍ରାର୍ଥୀ ରହିଛନ୍ତି ସେ 5296 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥିନୀ ମାତ୍ର 305 ଭୋଟ ପାଇଛନ୍ତି। ତ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯାହା ବର୍ତ୍ତମାନ ସୂଚନା ରହିଛି, ବିଜେଡି ମେୟର ପ୍ରାର୍ଥିନୀ ଆଗୁଆ ରହିଥିବା ବେଳେ ପାଞ୍ଚଟି ୱାର୍ଡରେ କର୍ପୋରେଟର ପ୍ରାର୍ଥୀ ମଧ୍ୟ ବିଜେଡିର ଆଗୁଆ ରହିଛନ୍ତି ଏବଂ ଗୋଟାଏରେ ସ୍ୱାଧୀନ ପ୍ରାର୍ଥୀ ବିଜେଡିର ଆଗୁଆ ରହିଛନ୍ତି। ତ କେଉଁଠି ନା କେଉଁଠି ଏହା ଦେଖିବାକୁ ଟ୍ରେଣ୍ଡ ଯାହା ଲାଗୁଛି ଯେ ବିଜେଡି ହିଁ ଆଗୁଆ ରହିବ, କାହିଁକିନା କଂଗ୍ରେସ କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ଖାତା ହିଁ ଖୋଲି ପାରିନାହିଁ। 4 ନମ୍ବର ୱାର୍ଡଟା ପ୍ରଥମ ରାଉଣ୍ଡର ଶେଷ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, 4 ନମ୍ବର ୱାର୍ଡରେ ଯିଏ ବିଜେଡି ପ୍ରାର୍ଥୀ ରହିଛନ୍ତି ସେ ଆଗୁଆ ରହିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ସେଠୁ ସବୁଠୁ କମ୍ ଭୋଟ ପାଇଛନ୍ତି, ଯାହା ସେ ନିଜେ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ପ୍ରଥମ ରାଉଣ୍ଡ ସରିଛି ଏବଂ ଦ୍ୱିତୀୟ ରାଉଣ୍ଡକୁ ଅପେକ୍ଷା କରାଯାଇଛି। ଦ୍ୱିତୀୟ ରାଉଣ୍ଡ ପରେ ନିହାତି ଫଳାଫଳ ଅଲଗା ରହିବ ଏବଂ ଟ୍ରେଣ୍ଡ ମଧ୍ୟ ଅଲଗା ରହିବ। ତେଣୁ ଦ୍ୱିତୀୟ ରାଉଣ୍ଡ ପାଇଁ ଅପେକ୍ଷା। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯାହା ମୁଁ ବର୍ତ୍ତମାନ ସୂଚନା ଦେଲି, ମେୟର ପ୍ରାର୍ଥୀରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ କର୍ପୋରେଟର ପ୍ରାର୍ଥୀ ଦେଖିବା 5ଟା କର୍ପୋରେଟର ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି।
ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।